ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଜିଲ୍ଲାପାଳ doctor Ajit Kumar Mishra ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 41ଟି unit ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ ମାସକୁ 1200 ରକ୍ତ ଆବଶ୍ୟକ ପଡ଼ିଥିବା ବେଳେ doctor Mishra ସୂଚନା ଦେଇଥାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ Prahlad Saha Meena, ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର Dhanji ରାଉସ, ଉପଜିଲ୍ଲାପାଳ Bhaskar ରୋହିତଙ୍କ ସମେତ SDPO doctor Dinesh Chandra Nayak, ବରିଷ୍ଠ ଥାନା ଅଧିକାରୀ ତାରିକ Ahmad, Ashok ଦେଓ ପ୍ରମୁଖ ଅଂଶଗ୍ରହଣ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ police କର୍ମଚାରୀ, ସାମ୍ବାଦିକ ସମେତ ବିଭିନ୍ନ ସଂଘର ଯୁବକମାନେ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ହେମନ୍ତ Raut, Parthasarathi Behera, ରାଜ Ardhendu Barik, ସୁନୟା Nayak ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରକୁ police ସଂଘର ଉପସଭାପତି Sapan Mishra, ସମ୍ପାଦକ MD rice ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଜିଲ୍ଲାପାଳ doctor Ajit Kumar Mishra ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 41ଟି unit ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ ମାସକୁ 1200 ରକ୍ତ ଆବଶ୍ୟକ ପଡ଼ିଥିବା ବେଳେ doctor Mishra ସୂଚନା ଦେଇଥାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ Prahlad Saha Meena, ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର Dhanji ରାଉସ, ଉପଜିଲ୍ଲାପାଳ Bhaskar ରୋହିତଙ୍କ ସମେତ SDPO doctor Dinesh Chandra Nayak, ବରିଷ୍ଠ ଥାନା ଅଧିକାରୀ ତାରିକ Ahmad, Ashok ଦେଓ ପ୍ରମୁଖ ଅଂଶଗ୍ରହଣ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ police କର୍ମଚାରୀ, ସାମ୍ବାଦିକ ସମେତ ବିଭିନ୍ନ ସଂଘର ଯୁବକମାନେ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ହେମନ୍ତ Raut, Parthasarathi Behera, ରାଜ Ardhendu Barik, ସୁନୟା Nayak ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରକୁ police ସଂଘର ଉପସଭାପତି Sapan Mishra, ସମ୍ପାଦକ MD rice ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
Donation camp ଆୟୋଜନ କରାଯାଇଛି police ପଡ଼ିଆରେ। ଆଉ ଆମେ ପ୍ରଥମରୁ ଦେଖୁଛୁ ଯେଉଁ ପ୍ରକାର ଉତ୍ସାହ ଅଛି, ଆମେ ଆଶା କରିବା ନିଶ୍ଚିତ ଭାବରେ 100 ୟୁନିଟ୍ରୁ ଅଧିକା blood collection ହେବ। ଆଉ ଆପଣ ଜାଣନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ ବ୍ଲଡ଼ର ଆବଶ୍ୟକତା ରହୁଛି, ବିଶେଷ କରି accident case ହେଉ କିମ୍ବା life shaving ହେଉ କିମ୍ବା anaemia ଯେଉଁମାନେ patient ଅଛନ୍ତି, ତାଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ। ମାସକୁ ପ୍ରାୟ 1200 ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ ଆମର ଜିଲ୍ଲା ପାଇଁ। ଆଉ ସେଇ ପରିପ୍ରେକ୍ଷୀରେ ଏଇଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି SP ମହୋଦୟ ଏବଂ ତାଙ୍କର ସମସ୍ତ ସହଯୋଗୀ, ଏଇଟା ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରତ୍ୟେକ 2 ମାସ 3 ମାସ ଏଇଭଳିଆ blood donation କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଜୀବନ ରକ୍ଷା କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବହୁତ ସହାୟକ ହେଉଛି।
ଆଜି ନବରଙ୍ଗପୁର ପୋଲିସ administration ତରଫରୁ ଏ Mahatma Gandhi ଶହୀଦ ଦିବସ ଅବସରରେ ଗୋଟେ blood donation camp ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ ରହିବ କି ଆମେ દર ମାସେ ଏମିତି camp ରଖିବୁ ଆଉ ଯେ life shaving ପାଇଁ ଯେତେ ବ୍ଲଡ଼ର ଦରକାର ଅଛି maximum କରିବାକୁ ଚେଷ୍ଟା କରିବୁ।
ଆଜି Mahatma ଗାନ୍ଧୀଙ୍କ ତାଙ୍କ ମାନେ ଶହୀଦ ଦିବସ ଉପଲକ୍ଷେ ନବରଙ୍ଗପୁର ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ mega blood donation camp organise କରିଛୁ। ଆଉ ଆମେ ଆଶା କରୁଛୁ ଗୋଟେ 100 unit ପର୍ଯ୍ୟନ୍ତ ଗୋଟେ ପହଞ୍ଚେଇବୁ। ଆଉ ଲୋକ ଉତ୍ସାହିତ ଅଛନ୍ତି ଆଉ ନିଜେ ଭଲେଣ୍ଟାରୀଲି ଆସିକି blood donation କରୁଛନ୍ତି। ଧନ୍ୟବାଦ।
ମୋ ନାଁ ପବିତ୍ର Kumar ନାଗ, ନବରଙ୍ଗପୁର ପୋଲିସ ଭାବରେ କାର୍ଯ୍ୟ କରେ। ଏଇଟା ମୋର 20 number. ଆଗରୁ 19 ଥର ମୁଁ blood ଦେଇସାରିଛି, ଏଇଟା ହେଉଛି 20 number ଥର ମୋର। ଆଉ ନିଜକୁ ମୁଁ ଗର୍ବ କରିପାରୁଛି। ଆଉ ଉପରବାଲାର ଦୟାରୁ ମୁଁ ସୁସ୍ଥ ସବଳ ରହି ଆଉ ସମାଜର ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟା ରହିବ ମୋର। ଆଉ ନବରଙ୍ଗପୁର ପୋଲିସ ତରଫରୁ ଆଜିର ଏହି କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି। ବହୁତ ସଂଖ୍ୟାରେ corona ପରେ ପରେ ଅନେକ ଲୋକ ଆସିକି ଏଇଠି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମମାନଙ୍କର SP sir, collector sir, DFO sir ସମସ୍ତଙ୍କର ଉପସ୍ଥିତିରେ ଆଜି ବହୁତ ବଡ଼ blood donation କ୍ୟାମ୍ପଟା ଗୋଟେ କରାହେଇଛି ନବରଙ୍ଗପୁର ପୋଲିସ ତରଫରୁ।
Blood ଦେଇଛି, ଥରେ ଦେଇଛି। ଆଜି ଦେଇକି ମୋତେ ବହୁତ ଖୁସି ଲାଗିଲା, କାରଣ ଆଜି ମୋର ଜନ୍ମଦିନ ଅଛି। ସେଇ ଖୁସିରେ ଆଜି ମୁଁ blood ଦେଲି। ତ ଆଉ କାହାର ଜୀବନ ବଞ୍ଚି ଯାଇପାରିବ ମୋର କିଛି ବୁନ୍ଦା ରକ୍ତରେ।
ଆଉ ଭଲ କାମ ଗୋଟେ blood donate କରିବା। Third time ପାଇଁ ଏଇଟା blood donate କଲେ।
Third time କଲେ। ଆଗରୁ ଦେଇଥିଲେ ଆହୁରି?
ହଁ, ଆଗରୁ ଦେଇଥିଲି, ଆମର କ୍ୟାମ୍ପରେ ଦେଇଥିଲି, training କ୍ୟାମ୍ପରେ ଏସ୍ଓଜିରେ ଥିଲାବେଳେ ଆଉ ଆମ ଅନୁଗୁଳରେ ଯେତେବେଳେ ଚାଲିଥିଲା training, basic training, ସେତେବେଳେ ଦେଇଥିଲି।
ଆପଣ କ'ଣ ଅଛନ୍ତି?
ପୋଲିସରେ ଅଛି, ASI ଅଛି।
ନବରଙ୍ଗପୁରରୁ Venugopal ରାଓଙ୍କ report, Odisha A1 news.